କଟକ ଦରଘା ବଜାର ବାରାପଥର ଅଞ୍ଚଳର ଏକ ଇଲେକ୍ଟ୍ରୋନିକ୍ ଦୋକାନରୁ ଚୋରି ହୋଇଥିବା ୧୯ଟି ଏସିକୁ ଜବତ କରିଛି ପୋଲିସ। ଚୋରି ଘଟଣାରେ ୩ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ସେହି ଇଲେକ୍ଟ୍ରୋନିକ୍ ଦୋକାନରେ କାର୍ଯ୍ୟ କରୁଥିବା ସେଲ୍ସ ବୟ ବିକ୍ରମ ପ୍ରଧାନ ଲକଡାଉନ ସଟ୍ଡାଉନର ସୁଯୋଗ ନେଇ ସୋରୁମର ନକଲି ଚାବି ତିଆରି କରି ଗୋଟିଏ ପରେ ଗୋଟିଏ ଏସି ଚୋରି କରି ବିକ୍ରି କରିଥିଲା। ତେବେ ଏସି ଚୋରି ହେବା ଜାଣିବା ପରେ ସୋରୁମ ମାଲିକ ଏନେଇ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ବିକ୍ରମକୁ ଗିରଫ କରିବା ସହ ବିକ୍ରମକୁ ସହଯୋଗ କରିଥିବା ଅଭିଯୋଗରେ ଅନ୍ୟ ୨ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏ ସମସ୍ତ ଏସିକୁ ଅଭିଯୁକ୍ତମାନେ ଯାଜପୁର, ଚଣ୍ଡିଖୋଲ, ଡୁବୁରି ଭଳି ସ୍ଥାନରେ ବିକ୍ରି କରିଥିବା ବେଳେ ପୋଲିସ ପହଞ୍ଚି ଏସି କିଣିଥିବା ବ୍ୟକ୍ତିମାନଙ୍କଠାରୁ ଏସି ଜବତ କରି ଆଣିଛି।
ଗୋଟେ ଦୁଇଟା ଗୋଟେ ଦୁଇଟା କରି ଗତ ୬ ମାସ ଭିତରେ ୧୯ଟା ସ୍ପ୍ଲିଟ୍ ଏସି ବିଭିନ୍ନ ଜାଗାରେ ବିକ୍ରି କରିଛନ୍ତି। ତାଙ୍କର ବିକ୍ରି କରିଥିବା ରିସିଭର ଯେଉଁଠି ଅଛନ୍ତି ଆଉ ୨ ଜଣ, ଆମର ସଞ୍ଜୟ କୁମାର ପରିଡ଼ା ଆଉ ସତ୍ୟଜିତ ପଣ୍ଡା, ଚାଉଳିଆଗଞ୍ଜରେ ସେମାନେ ରହନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ହେଇ ବିଭିନ୍ନ ଜାଗାରେ ରେଡ୍ କରାଯାଇ ଏସବୁ ୧୯ଟା ଯାକ ରେଫ୍ରିଜରେଟର ସିଜ୍ କରାହେଇଛି। ଆଜି ସେମାନଙ୍କୁ ଗିରଫ କରାହେଇ କୋର୍ଟ ଚାଲାଣ କରାଯାଉଛି।